ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସିମୁଳିଆ ପକ୍ଷରୁ ବିଇଓଙ୍କ କାର୍ଯ୍ୟାଳୟରେ ଧାରଣାରତ ଥିବା ଅବସ୍ଥାରେ ଆଜି ସିମୁଳିଆ ଓଷ୍ଟା ପକ୍ଷରୁ ଧାରଣାକୁ ସମର୍ଥନ ଜଣାଇବା ସହିତ ଦାବି ମାନିନେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ସୂଚନା ପ୍ରକାଶ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ବିଦ୍ୟାଳୟର ଶିକ୍ଷକମାନେ ତାଲା ପକାଇ ସମୂହ ଛୁଟିରେ ଯିବା ସହ ସିମୁଳିଆ ବ୍ଲକରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ଏହି ଦାବି ଯଥାର୍ଥ ଓ ଯୁକ୍ତିଯୁକ୍ତ ଦର୍ଶାଇ ସିମୁଳିଆ ଓଷ୍ଟା ପକ୍ଷରୁ ସଭାପତି ଭଗବାନ ବାରିକ ଓ ସମ୍ପାଦକ ପ୍ରସନ୍ନ କୁମାର ଧଳ ଏବଂ ଅନ୍ୟ ସଦସ୍ୟମାନେ ଧାରଣା ସ୍ଥଳକୁ ଆସି ସମର୍ଥନ ଜଣାଇଥିଲେ। ତେବେ ରାଜ୍ୟ ସରକାର ଏମାନଙ୍କର ଦାବିଗୁଡ଼ିକୁ ମାନିନେବାକୁ ନିବେଦନ ମଧ୍ୟ କରିଥିବାର ଜଣାଯାଇଛି। ଏହି ଅବସରରେ ଓଷ୍ଟାର ଉପସଭାପତି ରଘୁନାଥ ରାଉତ, ନିରାକାର ଜେନା, ଟିଭି ରାଜଲକ୍ଷ୍ମୀ, ସହ ସମ୍ପାଦକ ଉତ୍ତମ କୁମାର ଲେଙ୍କା, ରଶ୍ମିରେଖା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ଧାରଣା ପରେ ଶୁକ୍ରବାର ଦିନ 25ଟି ବିଦ୍ୟାଳୟରେ ତାଲା ପଡ଼ିବା ଯୋଗୁଁ ପିଲାମାନଙ୍କର ପାଠପଢ଼ା ଠପ୍ ହେବା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇଥିଲା। ସିମୁଳିଆ ବ୍ଲକ ଶିକ୍ଷାଧିକାରୀଙ୍କ ପକ୍ଷରୁ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକରେ ଅତିରିକ୍ତ ଶିକ୍ଷକ ନିଯୁକ୍ତି ଦେଇ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଆଦି ଦିଆଯାଇଥିବାର ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ପ୍ରକାଶ କରିଛନ୍ତି।
ସିମୁଳିଆ ବିଇଓ ଅଫିସ ସାମ୍ନାରେ ସିମୁଳିଆ ବ୍ଲକରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ସାରା ରାଜ୍ୟରେ ଏହି ଆନ୍ଦୋଳନ ଓ ଧାରଣା ଏକ ସପ୍ତାହ ଧରି ଚାଲି ରହିଛି। ସେମାନଙ୍କର ଦାବି, ତିନି ଦଫା ଦାବିକୁ ଓଡ଼ିଶା ସରକାର ସକାରାତ୍ମକ ଚିନ୍ତାଧାରା ନେଇ ବିଚାର ବିମର୍ଶ କରନ୍ତୁ ଓ ସମାଧାନ ଦିଗରେ ପ୍ରୟାସ କରନ୍ତୁ। ମୁଁ ପ୍ରସନ୍ନ କୁମାର ଧଳ, ସମ୍ପାଦକ, ସିମୁଳିଆ ଓଷ୍ଟା। ଆଜି ଆମେ ବିଇଓ ଅଫିସ ସାମ୍ନାରେ ବସିଥିବା ସିମୁଳିଆ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣାକୁ ନୈତିକ ସମର୍ଥନ ଜଣାଉଛୁ ଓଷ୍ଟା ତରଫରୁ ଏବଂ ଆମର ଉପସ୍ଥିତ ଅଛନ୍ତି ଆମ ନିକଟରେ ସିମୁଳିଆ ବ୍ଲକର ସଭାପତି ଭଗବାନ ଚନ୍ଦ୍ର ବାରିକ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନେ।